ସୀମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟ କୁରୁତ କୁରୁତ ଆମ ଚ୍ୟାନେଲ୍ କଳା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଏଥୁ ନିରୋଳାର ଫଟିଂ ନ୍ୟୁଜ୍ ପାଇବେ। ରାକ୍ଷୀ ପୁନି ଉଧେ ଓଡ଼ିଶା ସରକାର ସୁଭଦ୍ରା ଯୋଜନାର ଟଙ୍କା ପାଇବାର ସିଲ୍ ମୋହର ମାରିଛନ୍। ଯେନ୍ ମା ବହେନ ମାନେ ଇ ପଇସା ପାଉଛନ୍, ସେମାନେ ନିଜକେ ଧରାକେ ସରା ମନେ କରିଛନ୍। ଇ ବାବଦେ ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଟୁଣୁ ସେ କାଣା କହୁଛନ୍, ସିଧା ସିଧା ଶୁଣମାର ଜାନ୍ମା ଆସୁନ୍। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, PNC।
Koraput ଜିଲ୍ଲାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଭଦ୍ରା ଯୋଜନାର 3 ନମ୍ବର କିସ୍ତି ପାଖାପାଖି ଓଡ଼ିଶା ପ୍ରଦେଶର 1 କୋଟିରୁ ଅଧିକା ମହିଳାଙ୍କୁ ତାଙ୍କର ଖାତାକେ ଇ ତୃତୀୟ କିସ୍ତିର ପଇସା ଯିବା। ସେଥିର୍ଲାଗି ଆଉ ଥରେ ସବୁ ସୁଭଦ୍ରା ଭଉଣୀମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ବାପା ମୁଆର ନାଇଁ ମାଗବା, ଏଇଟା ହେଉଛି ସୁଭଦ୍ରା ଯୋଜନାର ସଫଳତା। ଆଉ ଆମେ ଆଗାମୀ ଦିନରେ ଏଇ କାର୍ଯ୍ୟକ୍ରମକେ ଆଉ ଟିକେ ଆଗକେ ନେବା। ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ସଂକଳ୍ପ ରଖିଥିଲୁ ଆମେ ଯେ ଧାନ ପର କୁଇଣ୍ଟାଲ 3100 ଟଙ୍କା ଘିନିବୁ।
ହିତାଧିକାରୀ ସାବିବରୀ ବଡ଼ି ନାୟକ, ଅନୁରୋଧ କରିବି ମଞ୍ଚକୁ ଆସି ଗ୍ରହଣ କରିବେ ସୁଭଦ୍ରା ପ୍ରୋତ୍ସାହନ ରାଶି। ପାରମ୍ପରିକ ବେଶରେ ଆମ ମା ମାନେ ଭାରି ସୁନ୍ଦର ଦେଖାଯାଉଛନ୍ତି। ଆତ୍ମବିଶ୍ୱାସ ଚମକୁଛି ତାଙ୍କ ମୁହଁରୁ ଏବଂ ସୁଭଦ୍ରା ତାଙ୍କୁ ଆହୁରି ଅଧିକ ସ୍ୱାଭିମାନୀ କରିଛି। ଅଭିନନ୍ଦନ ସାବିବରୀ ନବରଙ୍ଗପୁରର।
ସମସ୍ତ ଜିଲ୍ଲାର ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମାନ୍ୟବର ବିଭିନ୍ନ ଜିଲ୍ଲାରେ ଉପସ୍ଥିତ ଥିବା ସମସ୍ତ ମନ୍ତ୍ରୀଗଣ, ସାଂସଦଗଣ, ବିଧାୟକ ଏବଂ ସେଠାରେ ମଧ୍ୟ ଉପସ୍ଥିତ ଥିବା ସମସ୍ତ ମା ଓ ଭଉଣୀମାନେ, ଆଜି ହେଉଛି ଇଏ ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଏହି ପବିତ୍ର ଦିବସରେ ଆଜି ମୁଁ ଆମ ଓଡ଼ିଶାର ଭୂସ୍ୱର୍ଗ, ଯାହାକୁ ଆମେ କହିଥାଉ, କୋରାପୁଟ ମାଟିରେ ଛିଡ଼ା ହୋଇ
ପ୍ରଦାନ କରିସାରିଛନ୍ତି। ମହିଳାଙ୍କୁ ସଶକ୍ତ କରିବାର ଏହି ଧାରାକୁ ଆଉ ପାଦେ ଆଗକୁ ନେଇ ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ସରକାର ପ୍ରଦାନ କରୁଛନ୍ତି ସୁଭଦ୍ରାର ତୃତୀୟ କିସ୍ତି। ଏଥିରେ
ଏବଂ ଆସନ୍ତୁ, ଯେଉଁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ କୋରାପୁଟ ଜିଲ୍ଲା ଜୟପୁରଠାରେ ଆୟୋଜିତ ହେଉଛି, ସେହି କାର୍ଯ୍ୟକ୍ରମ ସହିତ ଆମେ ଜଡ଼ିତ ହେବା।
ସରକାରଙ୍କୁ, ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ 426ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ନିମନ୍ତେ ଏବଂ 126ଟି ପ୍ରକଳ୍ପ।
ସାର୍, ଆଜି ଠନ୍ ଠନ୍ ଭାବେ ସୁଭଦ୍ରାର ତୃତୀୟ କିସ୍ତି ମହିଳାଙ୍କ ଆକାଉଣ୍ଟକୁ ସରକାର ପ୍ରଦାନ କରୁଛନ୍ତି, କ'ଣ କହିବେ?
ଆଜି ପବିତ୍ର ରକ୍ଷାବନ୍ଧନ। ଏ ଅବସରରେ ମୁଇଁ ଓଡ଼ିଶାବାସୀଙ୍କୁ, ମୋର ବିଶେଷ କରି ମାତୃଶକ୍ତିଙ୍କୁ ଶୁଭେଚ୍ଛା ଜଣାଉଛେଁ। ଆଉ ସରକାରଙ୍କର ସବୁଥିରୁ ବଡ଼ ଫ୍ଲାଗସିପ୍ ପ୍ରୋଗ୍ରାମ ସୁଭଦ୍ରା ଯୋଜନା, ଏ ସରକାରଙ୍କର ଆଜି ତୃତୀୟ କିସ୍ତିରେ ବରଗଡ଼ ଜିଲ୍ଲାର ପାଖାପାଖି 3,59,000ରୁ ଅଧିକା ସୁଭଦ୍ରା ଭଉଣୀମାନଙ୍କୁ ତାଙ୍କର ଆକାଉଣ୍ଟକୁ ଆଜି 5000 ଟଙ୍କା ଏଇ ବର୍ଷର ଏ ଯେଉଁ କିସ୍ତିର ଗୋଟିଏ ଭାଗ ଯାଇଛି। ତା ସହିତ ପୁରା ଓଡ଼ିଶା ପ୍ରଦେଶରେ ପାଖାପାଖି 1 କୋଟିରୁ ଅଧିକ ମହିଳାଙ୍କ ପାଖକୁ ଆକାଉଣ୍ଟକୁ ଗଲା। ଏବଂ ଆମ ସରକାରଙ୍କର ପ୍ରତିବଦ୍ଧତା, ଏଇଟା ହେଉଛି ସବୁଥିରୁ ବଡ଼ କମିଟମେଣ୍ଟ, ଲୋକଙ୍କର ପାଖରେ ଉତ୍ତରଦାୟିତ୍ୱ, ଏଇଟା ହେଉଛି ଆମର ସବୁଥିରୁ ବଡ଼। ସବୁବେଳେ ଏଇଟା ହିଁ କଥା କହିଥାଏ, କଥା ଦେଇ କଥା ରଖିଛି ଏ ସରକାର। ଏବଂ ମୁଁ ଧନ୍ୟବାଦ ଦେବି ସବୁ ସୁଭଦ୍ରା ଭଉଣୀମାନଙ୍କୁ। ତା ସହିତ ଆମର ପୁରା ଓଡ଼ିଶା ପ୍ରଦେଶରେ ଯେଉଁ ଲୋକଙ୍କର ଆଶା ଭରସା ନେଇ ସରକାର ଚାଲିଛି, ଆଗାମୀ ଦିନରେ ଏ କାର୍ଯ୍ୟକ୍ରମକୁ ଜାରି ରଖାହେବ।
ସାର୍, ବରଗଡ଼ ସ୍ୱାସ୍ଥ୍ୟ ମୁଖ୍ୟ ହସ୍ପିଟାଲରେ ଜିପ୍ସମ୍ ବଦଳରେ ପ୍ଲାଇଉଡ୍ ଦେଇକି, ସେଥିରେ ପଟା ଦେଇକି ଚିକିତ୍ସା କରୁଛନ୍ତି।
ଦେଖନ୍ତୁ, ଆଜି ହେଉଛି ଦିନଟିଏ ସୁଭଦ୍ରା ପାଇଁ। ଆ ଉପରେ ବିଶେଷ ମୁଁ ଅନ୍ୟ ଦିନରେ କହିବି।
ଜୁହାର ମା ସମଲାଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲାଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲାଇ। ଜୁହାର ମା ସମଲାଇ।